ଆଜି ତମେ ସମସ୍ତେ ସ୍କୁଲକୁ ଆସିବ। ସ୍କୁଲକୁ ନ ଆସୁଥିବାରୁ ତମ ପାଇଁ ସ୍କୁଲ ଛୁଟି ହେଲା ପରେ ବା ଛୁଟି ଭିତରେ ତମ ପାଇଁ ଗୋଟେ ଏକ୍ସଟ୍ରା କ୍ଲାସ୍ କରାହେଉଛି, ବୁଝିପାରୁଛନ୍ତି? ଆଚ୍ଛା, ବଗିଚା ଭିତରେ କ୍ଲାସ୍ କଲେ କେମିତି ଲାଗୁଛି? ଦେଖ, ଏଇ ଯୋଉ ଚିତ୍ରଟା ଦେଖୁଛ, ଗଛର ବିଭିନ୍ନ ଅଂଶର ନାମ ଲେଖା ହେଇଛି। ଲେଖା ହେଇଛି ନା? କଣ ଲେଖା ହେଇଛି? ଆଚ୍ଛା, ଏଇ ବୋର୍ଡକୁ ଦେଖିଲା ପରେ, ଏଇ ଯୋଉ ପ୍ୟାଟର୍ନକୁ ଦେଖିଲା ପରେ ଆମେ କଣ, କୋଉ ଚିତ୍ର ଦେଖୁଛେ? ଆମେ ଗଛର ଚିତ୍ର ଦେଖୁଛେ। ସେ ଗଛ ଭିତରେ ସବୁ କଣ କଣ ଅଛି? ତୁ ସୁନୀଲ କହିଲୁ। ସୁନୀଲ, ତୁ ସବୁ ରେଗୁଲାର ପିଲା ହବୁ। ବଢିଆ ଉତ୍ତର ଦଉନି କି ସୁନୀଲ? ଜୋର ସେ ତାଳି ହେଇଯାଉ ସୁନୀଲ ପାଇଁ। ଗଛ ବିନା ପରିବେଶ ନାହିଁ, ଗଛ ବିନା ମଣିଷ ଜୀବନ ନାହିଁ। କି ଫଳ ଲାଗିଛି ଏ ବୋର୍ଡଟା ଯେତିକି ସୁନ୍ଦର ହେଇଛି, ଆମ ପାଖରେ ଥିବା ଗଛକୁ ମଧ୍ୟ ଦେଖ କେତେ ସୁନ୍ଦର ହେଇଛି। ତମେ ସବୁ ଲଗେଇଛ, କେତେ ସୁନ୍ଦର ହେଇଛି। ତାହେଲେ ଗଛ ବିନା ଏ ଦୁନିଆଟା ବଞ୍ଚି ପାରିବ ନାହିଁ, ମଣିଷ ଜୀବନ ବଞ୍ଚି ପାରିବ ନାହିଁ। ଆଜି ମଧ୍ୟ ଅନୁଚିତାରେ କହୁଥିଲ, ଗଛ ଆମର ବନ୍ଧୁ, ବୃକ୍ଷ ଆମର ବନ୍ଧୁ। ବୃକ୍ଷକୁ ନେଇ ଆମେ ଅନେକ କଥା କରିଦେଇ ପାରିବା। ଅନେକ ଗଛ ଲଗେଇଲେ ଆମ ଦୁନିଆଟା, ସୃଷ୍ଟିଟା ସର୍ଜନା ହବା ରହିବ, ବୁଝିପାରୁଛ? ତାହେଲେ ଆଜି ଦେଖ, ଏ ସ୍କୁଲଟା କେତେ ବାଟରେ ପହଞ୍ଚିଲାଣି। ତୁମେ ଯଦି ସବୁଦିନ ସ୍କୁଲକୁ ଆସିବ, ସାର୍ଙ୍କ ସାଙ୍ଗେ ବସିବ, ମିଶିବ, ହସିବ, ବହୁତ ସୁନ୍ଦର, ବହୁତ କଥା ଜାଣିବ। ବହୁତ କଥା ଜାଣି ସାରିଲା ପରେ ତୁମେ ଅନ୍ୟମାନଙ୍କୁ କହିବ। କିନ୍ତୁ ତମେ କେହି ସ୍କୁଲକୁ, ମୋର କହିବା କଥା ଅଛି ତମକୁ ଆଜି ଏଇ କ୍ଲାସରେ, ସ୍କୁଲକୁ ଅନୁପସ୍ଥିତ ରହିବ ନାହିଁ। ସ୍କୁଲ ସବୁଦିନ ଆସିବ। ତମ ପାଇଁ ପିଲାମାନେ ସବୁ ପାଠ ଆଗେଇ ଗଲେଣି। ତମକୁ ସେଇ ଏଇ ଯୋଉ ବହିରେ ଆମର ଯୋଉଟା ହସ ଖେଳ ହଉ ବା ପରିବେଶରେ ହଉ ବା ସାମାଜିକ ଖାଦ୍ୟ ସଂଗ୍ରହ କରେ ନା ନାହିଁ? କାହା ଦ୍ୱାରା ଖାଦ୍ୟ ସଂଗ୍ରହ କରେ? କୃଷ୍ଣା କହିଲ। ସୂର୍ଯ୍ୟ କିରଣ ଦ୍ୱାରା ଗଛ ଖାଦ୍ୟ ସଂଗ୍ରହ କରେ, ଠିକ କହିଛି? କଣ କଣ ଜାଣିଲେ ଆଜି? ଗଛର ବିଭିନ୍ନ ଅଂଶର ନାମ, ଗଛର ବିଭିନ୍ନ ଅଂଶ ବିଷୟରେ, ନାଇଁ କି? ତାର ଗଛ ଭିତରେ କଣ ସବୁ ଅଛି। ତୁମକୁ ଆଉ ଥରେ ଧନ୍ୟବାଦ ଦଉଛି ଏଇଥିପାଇଁ ଯେ ପ୍ରତିଦିନ ତୁମେ ସ୍କୁଲକୁ ଆସ। ଯଦି ବାପା ମା ମନା କରୁଛନ୍ତି ଆସିବା ପାଇଁ, ଯଦି ବାପା ବୋଉ ମନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କହିବ, ଆମେ ତାଙ୍କ ପାଖକୁ ଯାଇ ତାଙ୍କୁ ବୁଝାବୁଝି କରିବା। ରହୁଛୁ, ଧନ୍ୟବାଦ, ନମସ୍କାର।